ଜୟ ଶ୍ରୀରାମ। ଭରତ ଆଜ୍ଞା ବାଟୁଳି ଖଡ଼ା ମାରିଦେଲା। ବଜରଙ୍ଗବାଲି ବୀର ହନୁମାନ ଭୂପୃଷ୍ଠରେ ପଡ଼ିଗଲେ। ଯେତେବେଳେ ଚେତା ପାଇଲେ, ହନୁମାନ ବ୍ୟସ୍ତ ହେଉଛି। ବ୍ୟସ୍ତ ହେବାର କାରଣ, ସେ ନିଜ ପାଇଁ ବ୍ୟସ୍ତ ହେଉନି। ତେଣୁ ଶକ୍ତିଭେଦ ହେଇଛି ଲକ୍ଷ୍ମଣକୁ। ଗନ୍ଧମାର୍ଦ୍ଦନ ପର୍ବତରେ ବିଶଲ୍ୟକରଣୀ ପାଇଲାନି, ତେଣୁ ପର୍ବତ ଉପାଡ଼ି ଆଣିଛି। ବିଶଲ୍ୟକରଣ ସେ ଗନ୍ଧମାର୍ଦ୍ଦନ ଅଛି। ରାତି ପାଇଗଲେ ଲକ୍ଷ୍ମଣ ମରିଯିବେ, ସେଥିପାଇଁ ସେ ବ୍ୟସ୍ତ ହେଉଛି। ଏ ସଂସାରର ସବୁଠାରୁ ସ୍ପିଡ଼ି ହେଲିକପ୍ଟର ହେଉଛି ହନୁମାନ। ଆଖିରେ ଦୁଇ ଧାର ଲୁହ ଗଡ଼ିଗଲା। ଭରତ ଦେଖୁଛି ରାମାନନ୍ଦୀ ଚିତା ଅଛି ହନୁମାନ ଦେହରେ, ମୁଣ୍ଡରେ, ତା ସର୍ବାଙ୍ଗରେ ଅଛି, ରାମ ନାମ ଲେଖା ହେଇଛି। ରାମ ନାମ କହିକିରି ପଡ଼ିଛି ତଳେ, ଚେତା ପାଇଛି ରାମ ନାମ କହି, ଅଚେତରେ ବି ରାମ ନାମ। ଭରତକୁ ଚିହ୍ନିନି ଆଜ୍ଞା। କହିଲା, ଭାଇ, ମୋତେ ପକେଇଦେଲ, ମୋ ବଳ ହାନି ହେଇଗଲା, ମୋତେ ଟିକେ ଟେକି ଦିଅ, ମୁଁ ନେଇ ପଳେଇବି, ନହେଲେ ମୋ ପ୍ରଭୁ କାନ୍ଦୁଛନ୍ତି, ରାମଚନ୍ଦ୍ର କାନ୍ଦୁଛନ୍ତି। ଲକ୍ଷ୍ମଣ କୋଳରେ ଶୋଇଛନ୍ତି। ଏ କଥାଟା ଭରତ ହୃଦୟକୁ ବିଦୀର୍ଣ୍ଣ କରିଦେଲା। ଯାହା ତୁଣ୍ଡ ବାଇଦ ସହସ୍ର କୋଷ କାନ୍ଥ ବାଟରେ ବି କାନ ଅଛି। ଏ କଥାଟା ପ୍ରଘଟ ହେଇଗଲା କେଉଁଠି? ଅଯୋଧ୍ୟାରେ। ଏ କଥା ମା କୌଶଲ୍ୟା ବି ଜାଣିଲେ। ଯାହା ହଉ, ଭରତ ସେଇ ବାଟୁଳି ଖରାରେ ଟେକିକି ଛାଡ଼ିଦେଲା, ହନୁମାନ ପଳେଇଲା। କୌଶଲ୍ୟା ଦେଖୁଛି ସେଇଦିନ ରାତିରେ ଗୋଟେ ସ୍ତ୍ରୀ ଲୋକ ଛାତ ଉପରେ, ରାଜବାଟର ଛାତ ଉପରେ ବୁଲୁଛି। ସେ କରିଛି କ'ଣ ନା ଗୋଟେ ଦୀପ ଜାଳିଛି। ସେ ଦୀପଟା କାଳେ ଲିଭିଯିବ। ଶୟନ ସ୍ୱପ୍ନ ଜାଗରଣରେ ରାମ ବନବାସ ଦିନ ଯିବା ଦିନଠାରୁ ସେ ଦୀପଟାକୁ ନିଜ କାନିରେ ସେ ଘାଣ୍ଟିକି ଢାଙ୍କିକିରି ରଖୁଛି। କୌଶଲ୍ୟା ପଚାରିଲା, କହିଲା, ବୋହୂମା, ତୁ ଜାଣିଲୁଣି ମୋ ପୁଅ ଲକ୍ଷ୍ମଣର ଶକ୍ତିଭେଦ ହେଇଛି, ସେ ବଞ୍ଚିବ କି ନାହିଁ ସନ୍ଦେହ। ଆଜ୍ଞା, ଲକ୍ଷ୍ମଣଙ୍କର ସ୍ତ୍ରୀ କହିଲା, ନା, ଏ କଥା କେବେ ହେଇପାରିବ ନାହିଁ। କିଏ? ଉର୍ମିଳା କହୁଛି, ଏ କଥା କେବେ ସମ୍ଭବ ନୁହଁ, କାରଣ ସେ ଯାହା ସାଙ୍ଗରେ ଯାଇଛନ୍ତି ତାଙ୍କ ଭଳିଆ ପ୍ରୋଟେକ୍ସନ୍ ଦେଲା ଭଳିଆ ମଣିଷ ସଂସାର ତାଙ୍କର ମୋର ବୈଧବ ଯନ୍ତ୍ରଣା ନାହିଁ, ତାଙ୍କର ମରିବାର ଯୋଗ ନାହିଁ। କାହିଁକି ନା ଯେପର୍ଯ୍ୟନ୍ତ ସିଏ ଆଖି ନ ଖୋଲିଛନ୍ତି, ମୋର ବିଶ୍ୱାସ ଅଛି, ମୋ ଦୀପ କହୁଛି, ତାଙ୍କ ପିଣ୍ଡରୁ ପ୍ରାଣ କେହି ନେଇପାରିବେ ନାହିଁ। ମୋ ଦୀପ ଭୁଲ ହେଇଯାଇପାରେ, କିନ୍ତୁ ଯିଏ 12 ବର୍ଷ ଖାଇନି, 12 ବର୍ଷ ଶୋଇନି, ସେ କେତେ ବ୍ୟସ୍ତ ହେଉଥିବ। ତେଣୁ ଇଚ୍ଛା କରିକି ପ୍ରଭୁଙ୍କ କୋଳରେ ସେ ଶୋଇଛି। ସେ ଜାଣିଛି ଯେଉଁ କୋଳରେ ଶୋଇଲେ କେବେ ମୃତ୍ୟୁ କ'ଣ, ଯମର ବାପା ସେଠିକି ଆସିପାରିବେନି। ଆଉ ସେ ପ୍ରଭୁଙ୍କ କୋଳରେ ଶୋଇଛନ୍ତି, ପ୍ରଭୁ ନିଜେ ତାକୁ କୋଳ କରିଛନ୍ତି, ତାର କେହି କିଛି କରିପାରିବେନି। ସେ ଉଠିବେ, ସେ ମୋତେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି, ମୋ ପାଖକୁ ଆସିବେ, ମୁଁ ତାଙ୍କୁ ଦର୍ଶନ କରିବି। ଦେଖନ୍ତୁ ତ୍ୟାଗ, ରାମ ପାଇଁ ଭରତ ତ୍ୟାଗ କଲା, ରାମ ପାଇଁ ଲକ୍ଷ୍ମଣ ତ୍ୟାଗ କଲା, ରାମ ପାଇଁ ଶତ୍ରୁଘ୍ନ ତ୍ୟାଗ କଲା। ଗୋଟେ ବଡ଼ ଯା ପାଇଁ ସାନ ଯାର ତ୍ୟାଗ। ସ୍ୱାମୀକି ପଠେଇଦେଲା, ନିଜେ ଦୀପକୁ ଜଗିକି ବସିଛି। ଲକ୍ଷ୍ମଣ ଖାଉନାହିଁ ପିଉନାହିଁ, ଇଏ ବି ଖାଉନାହିଁ ପିଉନାହିଁ। ତେଣୁ ଏଇ ଯେଉଁ ସମ୍ପର୍କ, ପ୍ରେମ ବନ୍ଧନ ଆଉ ସମସ୍ତଙ୍କ ଉପରେ ସମସ୍ତ ବିଶ୍ୱାସ, ଏହା ହେଉଛି ରାମ ରାଜ୍ୟ। ରାମ ରାଜ୍ୟ ବୋଲି କେଉଁଠି ଲେଖିଦେଲେ ହେଇପାରିବନି। ସମ୍ପର୍କର ପରିବର୍ତ୍ତନ ଘଟିଲେ, ସୁସମ୍ପର୍କ ସ୍ଥାପନ ହେଲେ ସେଇଠି ରାମ ରାଜ୍ୟ ହେବ। ଖାଲି ରାମ ଠାକୁରକୁ ବସେଇ ଦେଇକରି ମାଇକି ବଜେଇ ଦେଲେ ରାମ ରାଜ୍ୟ ହେଇପାରିବନି, ଏହା ସତ୍ୟ। ଜୟ ଶ୍ରୀରାମ।